ସମିତି ସଭ୍ୟ ନିର୍ବାଚନରେ ଥିଲେ ବିଧାୟକ ଅନନ୍ତ ଦାସଙ୍କ ପୁଅ ଆଉ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପୁଅ ବିଶ୍ୱଜିତ ଦାସ ସମିତି ସଭ୍ୟ ନିର୍ବାଚନରେ ସେ ହାରି ଯାଇଛନ୍ତି ଖବର ଆସୁଛି। ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିଲେ ଆଉ ପରାଜୟର ଦେଖିବା ପାଇଁ ମିଳିଛି। ଅନନ୍ତ ଦାସ ବିଧାୟକ, ପୂର୍ବରୁ ମନ୍ତ୍ରୀ ଥିଲେ ଶିକ୍ଷା ବିଭାଗର, ପୂର୍ବରୁ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ। ତାଙ୍କ ପୁଅ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିଲେ। ଭାଗ୍ୟ ପରୀକ୍ଷା ହେଉଥିଲା ସମିତି ସଭ୍ୟ ଭାବରେ। ସମିତି ସଭ୍ୟ ନିର୍ବାଚନରେ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ଗାଁ ରାଜନୀତିର ଚର୍ଚ୍ଚିତ ଚେହେରା ପରାଜିତ ହୋଇଛନ୍ତି। ବିଧାୟକଙ୍କର ପୁଅ ଯିଏ ପ୍ରଥମ ଥର ରାଜନୀତିରେ ପାଦ ଥାପିଥିଲେ, ଭୋଗରାଇ ବିଧାୟକ ଅନନ୍ତ ଦାସ ତାଙ୍କ ପୁଅ, ସେ ପରାଜୟରୁ ଆରମ୍ଭ କରିଛନ୍ତି କ୍ୟାରିୟର। ଏଠି ଗୋଟେ ବଡ଼ ପ୍ରସଙ୍ଗ ଆସିପାରେ ଯେ ଶ୍ରୀଯୁକ୍ତ ସାହୁ, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଜିଲ୍ଲା ପରିଷଦ ଭୋଟ ଯେହେତୁ ଦଳୀୟ ଆଧାରରେ, ତେଣୁ ତାକୁ ବିଶେଷ ଆଧାରରେ ଭୋଟ ଦିଆଯାଇନି। ଆଉ ଏକ ଖବର ମଧ୍ୟ ଆସୁଛି, ତା ଉପରେ ବି ନଜର ପକାଇବା ଯେ ସମିତି ସଭ୍ୟ ନିର୍ବାଚନରେ ତ ବିଧାୟକ ଅନନ୍ତ ଦାସଙ୍କ ପୁଅ ହାରିଛନ୍ତି। ଗାଁ ରାଜନୀତିର ଆଉ ଏକ ଖବର ଆସୁଛି, ପୂର୍ବତନ ବିଧାୟକଙ୍କର ଝିଅ ନିର୍ବାଚନ ଜିତିଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ଲିପିକା ମାଝୀ ଜିତିଥିବାର ଖବର ଆସୁଛି। ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କର ଝିଅ ହେଉଛନ୍ତି ଲିପିକା। ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ ଟିକେଟରେ ସେ ବିଜୟୀ ହୋଇଛନ୍ତି। ପୂର୍ବତନ ବିଧାୟକଙ୍କର ଝିଅ ରାଜନୀତିରେ ପାଦ ଥାପିଛନ୍ତି ଆଉ ସଫଳତା ମିଳିଛି। ଲିପିକା ମାଝୀ, ଡାକ୍ତର ଲିପିକା ମାଝୀ ବିଧାନସଭା, କ୍ଷମା ଚାହିଁବି, ବିଧାୟକଙ୍କର ପୁଅ, ବିଧାୟକଙ୍କର ଝିଅ, ଭୁଜବଳ ମାଝୀଙ୍କର ଝିଅ, ସେ ବର୍ତ୍ତମାନ ସମୟରେ ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଛନ୍ତି। ଅନେକ ସ୍ଥାନ ଏମିତି ରହିଛି ଯେଉଁଠି ନିଜସ୍ୱ ଉଦ୍ୟମରେ, ପୁରୀରେ ପୂର୍ବତନ ମନ୍ତ୍ରୀଙ୍କର ବୋହୂଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ଅସ୍ତରଙ୍ଗର ଅଳଙ୍ଗପୁରରେ ପଞ୍ଚାୟତରୁ ପରାଜିତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ବୋହୂ ନିବେଦିତା। ସୁର ନାୟକଙ୍କର ବୋହୂଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ପୁରୀରେ ହାରିଛନ୍ତି ପୂର୍ବତନ ମନ୍ତ୍ରୀଙ୍କର ବୋହୂ। ଅସ୍ତରଙ୍ଗ ଅଳଙ୍ଗପୁର ପଞ୍ଚାୟତରୁ ସେ ନିର୍ବାଚନ ଲଢ଼ୁଥିଲେ ଆଉ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ନିର୍ବାଚନରେ ଜିତିଛନ୍ତି ମମିତା ମେହେରଙ୍କର ବଡ଼ ବାପା। ଚର୍ଚ୍ଚିତ ଚେହେରା ଥିଲେ ମମିତା ମେହେର। ତାଙ୍କର ମୃତ୍ୟୁକୁ ନେଇ ଅନେକ ତମ୍ବି ତୋଫାନ ହେଇଛି ରାଜ୍ୟ ରାଜନୀତିରେ। ମୃତ ମମିତା ମେହେରଙ୍କର ବଡ଼ ବାପା କୌଶିକ ମେହେର ନିର୍ବାଚନ ଜିତିଛନ୍ତି। ବଲାଙ୍ଗୀର ତୁରେକେଲା ଜିଲ୍ଲା ପରିଷଦ ଜୋନ୍ରୁ ସେ ବିଜୟୀ ହୋଇଥିବାର ଖବର ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଚର୍ଚ୍ଚିତ ଚେହେରା ଉପରେ ଆମେ ନଜର ପକାଉଛୁ। ଆଉ ଏକ ଚର୍ଚ୍ଚିତ ଚେହେରା, ଜଙ୍ଗଲ ମନ୍ତ୍ରୀଙ୍କର ଭାଇ ଜିତିଛନ୍ତି ଜିଲ୍ଲା ପରିଷଦ ନିର୍ବାଚନ। ଜଙ୍ଗଲ ପରିବେଶ ମନ୍ତ୍ରୀ ହେଉଛନ୍ତି ବିକ୍ରମ କେଶରୀ ଆରୁଖ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କ ଭାଇ ଜିତେନ୍ଦ୍ର ଆରୁଖ ଜିଲ୍ଲା ପରିଷଦ ନିର୍ବାଚନ ବିଜୟୀ ହୋଇଛନ୍ତି। ଭଞ୍ଜନଗର ଜିଲ୍ଲା ପରିଷଦର 51 ନମ୍ବର ଜୋନ୍ରୁ ବିଜୟୀ ହୋଇଛନ୍ତି। ଗଞ୍ଜାମ ରାଜନୀତିରେ ଆଗାମୀ ଦିନରେ କ'ଣ ଛାପ ଛାଡ଼ୁଛନ୍ତି, ତାକୁ ଦେଖିବା ପାଇଁ ବାକି ରହିଲା। ମନ୍ତ୍ରୀଙ୍କର ଭାଇ ଜିତିଛନ୍ତି ଜିଲ୍ଲା ପରିଷଦ ଆସନ। ବିକ୍ରମ ଆରୁଖଙ୍କ ଭାଇ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ବିଜୟୀ ହୋଇଛନ୍ତି।